Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଫ୍ରିଜରେ ଆମେ କାହିଁକି ଟିକିଲ୍ ରଖିବା, ଆଜି ବହୁତ ସୁନ୍ଦର ଟିପ୍ସଟେ ରହିଛି ଟିକିଲ୍କୁ ନେଇକି। ତା ସହିତ ଆହୁରି ବହୁତ ଭଲ ଭଲ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ସାଙ୍ଗମାନେ, ଯଦି ଚ୍ୟାନେଲରେ ଆଜି କିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭଲ ଲାଗିଲେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ପ୍ରଥମ ଟିପ୍ସରେ ରହିଛି ଏଇ ଟାଇପ୍ର ଟେପ୍କୁ ନେଇକି। ଆପଣମାନେ ଯେକୌଣସି ସେଲୋ ଟେପ୍ ହେଉ କିମ୍ବା ଯେକୌଣସି ଟେପ୍କୁ ଆପଣମାନେ ଯେତେବେଳେ ଆଉ ଥରେ ୟୁଜ୍ କରିବା ପାଇଁ ଚାହାନ୍ତି, ତାକୁ ତାର ଆରମ୍ଭକୁ ଖୋଜିବା ପାଇଁ ପୁଣି ଥରେ ଟାଇମ୍ ଲାଗେ। ତ ଦେଖନ୍ତୁ, ତାପରେ ବି ସେଲୋ ଟେପ୍ ଆପଣମାନେ ବେଳେବେଳେ ଦେଖିଥିବେ, ତାକୁ ଏମିତି ଓପନ୍ କଲା ପରେ ସେ ମଝିରୁ ମଝିରୁ ଚିରି ଚିରି ଯାଇଥାଏ। ତ ସେଇଠି ଆପଣମାନଙ୍କର ବହୁତ ସାରା ବି ୱେଷ୍ଟ ହେଇଥାଏ। କିନ୍ତୁ ଆଜି ବହୁତ ସୁନ୍ଦର ଟିପ୍ସ ଯିବି, ଯାହାଫଳରେ ଆପଣଙ୍କର ଜମା ବି ୱେଷ୍ଟ ହେବନି। ତ ଆପଣମାନଙ୍କର ଯେତିକି ଦରକାର ହେଲା, ଆପଣମାନେ ସେତିକି ନେଇଯିବେ। ଆଉ ପୁରା ପୁରା କମ୍ କରିକି ଏମିତି ଟିକେ ଫୋଲ୍ଡ କରିନେବେ ଭିତର ଭିତର ସାଇଡ଼୍କୁ। ବେଶୀ ଫୋଲ୍ଡ କରିବେନି, ନହେଲେ ଆମର ୱେଷ୍ଟ ଯିବ। ଜଷ୍ଟ ଟିକେ କମ୍ କରିକି ଆପଣମାନେ ଫୋଲ୍ଡ କରିବେ। ଏଇ ଟାଇପ୍ର ରଖିଲେ ଆପଣମାନଙ୍କୁ ଜଣାପଡ଼ିବ ଆପଣମାନଙ୍କର କେଉଁଠୁ ଆରମ୍ଭ ହୋଇଥିଲା ବୋଲି। ଆଉ ତା ସହିତ ଆପଣମାନେ ଯେଉଁ ମଝିରେ ଏମିତି ଖୋଲିଲା ଟାଇପ୍ରେ ଯେତେବେଳେ ବି ଦେଖିଥିବେ, ସେଲୋ ଟେପ୍ ମଝିରୁ ଖୋଲିଲା ବେଳେ ଏମିତି ମଝିରେ ମଝିରେ କିନା ଚିରି ଯାଇକି ବହୁତ ସାରା ୱେଷ୍ଟ ହେଇଥାଏ, ତାହା ବି ମଧ୍ୟ ୱେଷ୍ଟ ହେବନି। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ନିହାତି ସମସ୍ତେ ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ରହିଛି, ଏଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ତ ଏଠି ଆମର ଯେଉଁ ଅଟା ଚଲା ହୁଏ, ଅଟା ଚଲୁଣିକି ମୁଁ ନେଇଯାଇଛି। ତ ଏବେ ଅଟା ଚଲେଇବାର ଗୋଟେ ମାନେ ସହଜ ଉପାୟ ଆପଣମାନଙ୍କୁ ବତେଇଦେବି। ତ ନର୍ମାଲ ସମସ୍ତେ ଅଟା ଚଲେଇଲା ବେଳକୁ, ଏମିତି ଚଲେଇଲା ବେଳକୁ ସବୁବେଳେ ଭଲରେ ନଗଲା ପରେ ଆପଣମାନେ କ'ଣ କରନ୍ତି? ହାତରେ ତାକୁ ଭଲସେ ଟିକେ ଗୋଳେଇକି ଅଟାକୁ ଚଲାନ୍ତି, ଯାହାଫଳରେ ଆପଣଙ୍କର ହାତ ଅପରିଷ୍କାର ହୁଏ, ତା ସହିତ ହାତକୁ ଧୋଇବାକୁ ପଡ଼େ। ତ ସେଥିପାଇଁ ଆପଣମାନେ ଗୋଟେ ଭଲ ସଫା ଚାମଚଟେ ତା ଭିତରେ ପକାଇଦେବେ। ଆଉ ଏମିତି ଆପଣମାନେ ଯେମିତି ଅଟା ଚଲୁଛନ୍ତି ନର୍ମାଲ, ସେମିତି ଅଟା ଚଲେଇ କିଛି ଆପଣଙ୍କୁ ହାତ ଲଗାଇବାକୁ ପଡ଼ିବନି, କାରଣ ଜମା ବି ଆମ ହାତ ଭିତରକୁ ଦେବାକୁ ଆବଶ୍ୟକ ପଡ଼ିବନି। ଯେହେତୁ ଚାମଚ ଅଛି, ତ ଚାମଚଟା କ'ଣ କରିବ? ସେ ଇଆଡ଼େ ସିଆଡ଼େ ହେଇକି ଭଲ ଭାବରେ ଅଟାକୁ ଚଲେଇବାକୁ ସାହାଯ୍ୟ କରିବ। ଆଉ ଦେଖିବେ, ନର୍ମାଲ ଯେମିତି ଚଲେଇଲା ବେଳେ ଟାଇମ୍ ଲାଗେ, କିନ୍ତୁ ଏମିତିରେ ଆପଣମାନେ ବହୁତ ସାରା ଅଟା ଜଲ୍ଦି ଜଲ୍ଦି ବି ଅଟାକୁ ଚଲେଇ ପାରିବେ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଜମା ବି ଆପଣଙ୍କର ହାତ ଅଟା ହେବନି। ତ ଦେଖିପାରିଲେ, ସବୁ ଅଟା ମୁଁ ଚଲେଇଦେଲି, କିଛି ବି ରହିଲାନି। ଆମର ଖଦଡ଼ା ଯେଉଁ ରୁହେ ବାହାରିଗଲା, କିନ୍ତୁ ଆପଣଙ୍କର ହାତ ପୁରା କ୍ଲିନ୍ ରହିଲା। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ କଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା। ତ ନେକ୍ସଟ ଟିପ୍ସରେ ରହିଛି ଏଠି ଶାଢ଼ୀ ଆଉ ବ୍ଲାଉଜକୁ ନେଇକି। ତ ଆପଣମାନେ ସମସ୍ତେ ନୂଆ ନୂଆ ଶାଢ଼ୀ ସହିତ ମ୍ୟାଚିଂ ବ୍ଲାଉଜ୍ ପିନ୍ଧିବା ପାଇଁ ସମସ୍ତେ ପସନ୍ଦ କରନ୍ତି। ତ କିନ୍ତୁ ସପୋଜ୍ ଆପଣମାନେ ବ୍ଲାଉଜ୍ର ଯୁଆଡ଼େ ହଠାତ୍ ଯିବା ପାଇଁ ବାହାରିଛନ୍ତି, ଟିକେ ଲୁଜ୍ ପଡ଼ୁଛି, ତ ଆପଣମାନେ କେମିତି ୟାକୁ ପୁରା ଇଜି ଟ୍ରିକ୍ରେ ଟାଇଟ୍ ବନେଇବେ, ଯାହା ସହିତ ଆପଣଙ୍କର ବ୍ଲାଉଜ୍ ଖରାପ ହେବାର ନାହିଁ କି ଆପଣମାନଙ୍କର ଟାଇମ୍ ଅନନେସେସରି ଖର୍ଚ୍ଚ ହେବାର ନାହିଁ। ତ ଆପଣମାନେ କ'ଣ କରିଯିବେ? ଛୋଟ ମାନେ ମିଡ଼ିୟମ୍ ସାଇଜ୍ର, ବେଶୀ ଛୋଟ ନୁହଁ କି ବଡ଼ ନୁହଁ, ଗୋଟେ ସେଫ୍ଟି ପିନ୍ ନେଇଯିବେ। ଆଉ କିଛି ଗୋଟେ ଯେଉଁ ଟିକିଲି ଆପଣମାନେ ଲଗାଉଛନ୍ତି, ସେ ଟିକିଲିକି ବି ମଧ୍ୟ ନେଇଯିବେ। ତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଇଜି ପୁରା। ତ ତାପରେ ଆପଣମାନେ କ'ଣ କରିବେ? ସେଫ୍ଟି ପିନ୍ ଭିତରେ ଏମିତି ଟିକିଲିକୁ ମାନେ ମଝିରେ ରଖିକି ପୁରା ଭିତରକୁ ଆପଣମାନେ ଏମିତି ଦେଇଦେବେ। ତ ତାପରେ ଆପଣମାନେ କ'ଣ କରିବେ? ଏମିତି ପ୍ରୋସେସ୍ରେ ଆପଣମାନେ ଯଦି ବ୍ଲାଉଜ୍ ଟାଇଟ୍ ବନେଇବେ, ଆପଣଙ୍କର ବ୍ଲାଉଜ୍ର କପଡ଼ା ଜମା ବି ଖରାପ ହେବନି କି ଅନନେସେସରି ଆପଣମାନଙ୍କୁ ଟାଇମ୍ ବି ମଧ୍ୟ ଦରକାର ପଡ଼ିବନି। ତ ଏମିତି କ'ଣ କରିବେ? ଲେଉଟେଇ ଦେବେ। ଆପଣଙ୍କର ଯେଉଁ ଯେତିକି ପର୍ଯ୍ୟନ୍ତ ଦରକାର ସେତିକି ପର୍ଯ୍ୟନ୍ତ ରଖି, ଏମିତି ସେଫ୍ଟି ପିନ୍କୁ ସିଧା ନ ରଖି ଓଲଟା ରଖିକି ଆପଣମାନେ ଜଷ୍ଟ ଛୋଟ ଗୋଟେ ପିନ୍ ଟାଇପ୍ର ଆପଣମାନେ ବାହାରକୁ ବାହାର କରିକି, ମାନେ ଫ୍ରଣ୍ଟ ପଟ ସାଇଡ଼କୁ ଜଷ୍ଟ ଟିକେ, ବେଶୀ ବଡ଼ ବି କରିବେନି, ଏମିତି ଟିକେ ନେଇକି ଆପଣମାନେ ପିନ୍ଟିକୁ ଲଗେଇଦେବେ। ତାପରେ ଦେଖିବେ, ଆପଣମାନେ ଉପର ପଟିକି ଲେଉଟେଇ ଦେବେ। ତା ଉପର ପଟ ସାଇଡ଼୍ରେ ଗୋଟେ ସେଫ୍ଟି ପିନ୍ ମାନେ ଯେମିତି ଆମର କାଜ ଲଗେଇବା ପାଇଁ ଗୋଟେ ହୁକ୍ ଦରକାର, ତ ସେଇ ଟାଇପ୍ର ହୁକ ବନିଯାଇଥିବ। ତ ୟାକୁ ଆପଣମାନେ କ'ଣ କରିବେ? ଯେଉଁ ଆପଣଙ୍କର ହୁକରେ କାଜକୁ ଲଗେଇଦେବେ। ତ ଦେଖିଲେ, ଇଏ ପୁରା ଫିଟ୍ ରହିବ ଆଉ ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗିବ। ତା ସହିତ ଆପଣଙ୍କର ବ୍ଲାଉଜ୍ର କପଡ଼ା ଜମା ବି ଖରାପ ହେବନି, କାରଣ ଯେଉଁ ଆମର ଟିକିଲି ଲାଗିଛି, ସେ ଜମା ତାକୁ ଭିତରକୁ ଦେବାକୁ ପଡ଼ିବନି। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗେ, ନିହାତି ଅନ୍ୟମାନଙ୍କ ସହିତ ସେୟାର କରିବେ। ତ ଏବେ ଚାଲନ୍ତୁ ଦେଖିବା କଦଳୀକୁ ନେଇକି। ଗୋଟେ କଦଳୀ ହେଉଛି ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ କଦଳୀ ବହୁତ ଜଲ୍ଦି ଖରାପ ହେଇଯାଇଥାଏ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ବହୁତ ସୁନ୍ଦର ଟିପ୍ସଟେ ଦେବି, ଯାହାଦ୍ୱାରା କି କଦଳୀ ଆଉ ବେଶୀ ସମୟ ଆପଣମାନଙ୍କର ରହିବ, ଜମା ବି କମ୍ ସମୟ ଭିତରେ ଖରାପ ହେଇଯିବନି। ତ ଆପଣମାନେ ଆଲୁମିନିୟମ ଫଏଲ୍ ତ ସମସ୍ତଙ୍କ ଘରେ ୟୁଜ୍ କରୁଥିବେ। ଯଦି ଆପଣଙ୍କ ଘରେ ୟୁଜ୍ ନ କରୁଛନ୍ତି, ତ ଯେକୌଣସି ଆଲୁମିନିୟମ ଫଏଲ୍ର କିଛି ନେଇକି ଆସୁଛନ୍ତି, ପ୍ଲେଟ୍ ହେଉ କିମ୍ବା ବାଉଲ୍ ହେଉ, ତ ତାକୁ ଆପଣମାନେ ୟୁଜ୍ କରିସାରିଲା ପରେ ରଖିଯାଇଥିବେ, ତାକୁ ବି ମଧ୍ୟ ଏଇଠି ୟୁଜ୍ କରିପାରିବେ। ତ ଏଇ ଟାଇପ୍ର ଆପଣମାନେ ତା ଯେଉଁ କଦଳୀର ଯେଉଁ ଡେମ୍ଫ ଆଗରେ କିନା ଆପଣମାନେ ଏମିତି ଆଲୁମିନିୟମ ଫଏଲ୍କୁ ଲଗେଇଦେବେ। ଦେଖିବେ, ଆପଣଙ୍କର କଦଳୀ ଦିନେ ଦୁଇ ଦିନ ଆହୁରି, ମାନେ ଯେଉଁ ଯାଉଥିଲା ଦିନେ ଦୁଇ ଦିନ ଗରମ ଦିନରେ, ତ ଇଏ ଆହୁରି ଅଧିକା ଦିନ ଯିବ। ନିହାତି ଗୋଟେ ଦୁଇ ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର କଦଳୀ ପୁରା ଫ୍ରେଶ୍ ରହିବ।
କାରଣ ଆପଣମାନେ ଏମିତି ଆଲୁମିନିୟମ ଫଏଲ୍ ଦେଲା ପରେ ଏ କଦଳୀ ଭିତରକୁ ବହୁତ ସାରା ଯେଉଁ ଆମର ଯାଏ ଭାରି ଏୟାର, ତା ଭିତରକୁ ଯିବନି, ତା ଭିତରଟା ନର୍ମାଲ ରହିବ, ତ ସେଥିପାଇଁ ପାଚିବନି ଜଲ୍ଦି। ତ ଏବେ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସରେ ସେଇ ଟିକିଲିକୁ ନେଇକି। ତ ଆପଣମାନେ ଦେଖନ୍ତୁ, ନର୍ମାଲ ସମସ୍ତେ ତ ଟିକିଲି ବ୍ୟବହାର କରନ୍ତି। ତ ଆପଣମାନେ ଯଦି ସପୋଜ୍ ଗୋଟେ ଟିକିଲି ଏମିତି ଲଗାଉଛନ୍ତି, ଏବେ ତ ଗରମ ଦିନ ଚାଲିଛି, ଖରାଦିନେ ବହୁତ ସାରା ପ୍ରୋବ୍ଲେମ୍ ହୁଏ, ଝାଳ ବାହାରେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଟିକିଲି ଲଗେଇ ଦେଇଛି। ତ ଏବେ କ'ଣ କରିବି? ଆପଣମାନେ ଦେଖିପାରୁଥିବେ, ଏ ଟିକିଲି ଉପରେ ଆପଣମାନେ ଯେତେବେଳେ ବି ଗରମ ଦିନ ଟିକିଲି ଲଗାନ୍ତି, ଝାଳ ଯୋଗୁଁ ବହୁତ ସାରା ଝାଳ ବାହାରିକି ସେ ପଡ଼ିଯାଏ, ଟିକିଲି ଛାଡ଼ିଯାଏ ଜଲ୍ଦି ତାର ଅଠା। କିନ୍ତୁ ଦେଖନ୍ତୁ, ମୁଁ ଏଠି ଜଷ୍ଟ ଟିକେ ପାଣି ଦେଇକି ଆପଣମାନଙ୍କୁ ଦେଖୁ। ପ୍ରାୟ ସବୁ ଟିକିଲି ନୁହଁ, କିଛି କିଛି ଟିକିଲିରେ ଏମିତି ଅଠା ଆମର କମ୍ ଥାଏ, ତ ସେଥିପାଇଁ ସେ ଝାଳ ଲାଗିଲା ମାତ୍ରେ ଆମର ଟିକିଲିଟି ଖସି ପଡ଼େ। ତ ଏବେ ଆପଣମାନେ କ'ଣ କରିବେ, ଯାହାଫଳରେ ଟିକିଲିଟି ଆପଣଙ୍କର ବହୁତ ସମୟ ପର୍ଯ୍ୟନ୍ତ ରହିବ? ଆପଣମାନେ ତ କିଣି ସାରିଛନ୍ତି, ୟାକୁ ତ ୱେଷ୍ଟ କରିବେନି। ତ କେମିତି ୟାର ୟୁଜ୍ କରିବେ ଯେମିତି ଆପଣଙ୍କର ଟିକିଲି ଝାଳ ବୋହିଲେ ବି ଜମା ଖସିବନି? ତ ଦେଖନ୍ତୁ, ଆପଣମାନେ ଯିବେ ଫ୍ରିଜ୍କୁ, ଆଉ ଫ୍ରିଜରକୁ ଯାଇକି ଆପଣମାନେ କ'ଣ କରିବେ, ଏଇ ଯେଉଁ ଟିକିଲି ପ୍ୟାକେଟ୍କୁ ଆପଣମାନେ ନେଇକି ଫ୍ରିଜରରେ ରଖିନେବେ। ତ ଦେଖନ୍ତୁ, ଟିକିଲି ପ୍ୟାକେଟ୍କୁ ଆପଣମାନେ ଫ୍ରିଜରରେ ରଖିବେ। ତ ଆପଣମାନେ ଅଧଘଣ୍ଟାରୁ ଘଣ୍ଟେ ପାଖାପାଖି ଏମିତି ଟିକିଲି ପ୍ୟାକେଟ୍କୁ ଫ୍ରିଜରରେ ରଖିବେ, ଯାହାଫଳରେ ଟିକିଲିରେ ଯେଉଁ ଅଠା ଲାଗିଛି ସେ ବହୁତ ଟାଇଟ୍ ହେଇଯିବ ଆଉ ଆପଣଙ୍କର ବହୁତ ସମୟ ପର୍ଯ୍ୟନ୍ତ ଟିକିଲିଟି ରହିବ, ଝାଳରେ ବୋହିବନି। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ ଭିଡ଼ିଓ।